ଲଛିପୁରରେ ହାବିଲଦାରଙ୍କ ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ, ସୋନପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଜଣେ ହାବିଲଦାର ଗତକାଲି ରାତିରେ ନିଜ ଗ୍ରାମ ଲୁପୁରସିଙ୍ଘାରେ ପଙ୍ଖାରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ନେଇ ଲଛିପୁର ଥାନାରେ ଆଜି ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଲଛିପୁର ଥାନା ଲୁପୁରସିଙ୍ଘା ଗ୍ରାମର 33 ବର୍ଷୀୟ ନିମାଇ ଚରଣ ଖଣ୍ଡଗିରି ସୋନପୁର ରିଜର୍ଭ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ସେ ଗତକାଲି ରାତି ପ୍ରାୟ 10ଟାରେ ନିଜ ଘରେ ପଙ୍ଖାରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ତାଙ୍କୁ ଖାଇବା ପାଇଁ ଡାକିବାରୁ ସେ ନ ଶୁଣିବାରୁ କବାଟକୁ ଭାଙ୍ଗି ଦେଖିବା ବେଳେ ପଙ୍ଖାରେ ଝୁଲୁ ରହିଥିଲେ। ତୁରନ୍ତ ତାଙ୍କୁ ପରିବାର ଲୋକେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ଦେଖିବା ମାତ୍ରେ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏନେଇ ଆଜି ପୂର୍ବାହ୍ନ 11ଟା ସମୟରେ ଲଛିପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ତେବେ କେଉଁ କାରଣରୁ ନିମାଇ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।